ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍। ପରେ ଡ୍ରୋନ୍ଟି ବିଦ୍ୟୁତ୍ ଟାୱାରରେ ପିଟି ହୋଇ ତଳେ ଖସି ପଡ଼ିଥିଲା। ତେବେ କିଏ କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଉଡ଼ାଇଥିଲା ତାହା ଜଣାପଡ଼ିନାହିଁ। ଝାରସୁଗୁଡ଼ା ପୋଲିସ ଡ୍ରୋନ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବ୍ରଜରାଜନଗର ବିଧାନସଭା ପ୍ରାର୍ଥୀ ହେଉଛନ୍ତି ସୁରେଶ ପୂଜାରୀ। ସେ ବେଲପାହାଡ଼ ଗାନ୍ଧୀଛକ ଆମ୍ବଝର ନିକଟରେ ଏକ ଘର ଭଡ଼ା ନେଇଛନ୍ତି, ଆଉ ସେହି ଘରେ ରୁହନ୍ତି। ଆଜି ଦିନ ଦ୍ୱିପହରେ ସୁରେଶ ପୂଜାରୀ ଘରେ ନଥିଲେ, ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ଠିକ୍ ଏହି ସମୟରେ ଗୋଟିଏ ବଡ଼ ଡ୍ରୋନ୍ ଶ୍ରୀ ପୂଜାରୀଙ୍କ ଘର ଉପରେ ଉଡ଼ିଥିଲା। ପରେ ଡ୍ରୋନ୍ ଘର ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଟାୱାରରେ ପିଟି ହୋଇ ତଳେ ପଡ଼ିଥିଲା। ଘରର କେୟାରଟେକର ଏନେଇ ଶ୍ରୀ ପୂଜାରୀଙ୍କୁ ସୂଚନା ଦେଇଥିଲେ। ଶ୍ରୀ ପୂଜାରୀ ଏନେଇ ଝାରସୁଗୁଡ଼ା ଏସ୍ପିଙ୍କୁ ଜଣାଇଥିଲେ। ଏହାପରେ ପୁଲିସ ଶ୍ରୀ ପୂଜାରୀଙ୍କ ଭଡ଼ା ଘରେ ପହଞ୍ଚି ଭଙ୍ଗା ଡ୍ରୋନ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଶ୍ରୀ ପୂଜାରୀଙ୍କ ଘର ଉପରେ ଡ୍ରୋନ୍ ଉଡ଼ାଇଥିଲେ ତାହା ଜଣାପଡ଼ିନାହିଁ। ଘର ପରିସରରେ ଫଟୋ ଉଠାଇବା କାମରେ ଡ୍ରୋନ୍ ବ୍ୟବହାର ହୋଇଥିବା ଜଣାପଡ଼ିଛି। ସେପଟେ ଶ୍ରୀ ପୂଜାରୀ କହିଛନ୍ତି, ଡ୍ରୋନ୍ଟି ବିଦ୍ୟୁତ୍ ଟାୱାରରେ ପିଟି ହୋଇ ତଳେ ପଡ଼ି ଯାଇଥିଲେ ସୁଦ୍ଧା ଇଞ୍ଜିନ୍ ଚାଲୁଥିଲା ଓ କ୍ୟାମେରା ଅନ୍ ଥିଲା। ଏନେଇ ମୁଁ ଏସ୍ପିଙ୍କୁ କହିଥିଲି। ପୋଲିସ ଡ୍ରୋନ୍ ଜବତ କରି ତଦନ୍ତ ଚଳାଇଛି। କିଏ କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏ ବଡ଼ ଡ୍ରୋନ୍କୁ ଘର ଉପରେ ଉଡ଼ାଇଥିଲେ ତାହା ଜଣାପଡ଼ିନାହିଁ। ତେବେ ଡ୍ରୋନ୍ ଉଡ଼ିବାକୁ ନେଇ ମନରେ ସନ୍ଦେହ ସୃଷ୍ଟି ହୋଇଛି ବୋଲି ଶ୍ରୀ ପୂଜାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।